ଦେଖନ୍ତୁ, ମମି ଏବେ ବାଡ଼ିକି ଯାଇକି ପୁଣି ଥରେ ହେଉଛି ଭେଣ୍ଡି ତୋଳିକି ଆଣିଲେ। କଲରା ବି ଗୋଟେ ହେଇଥିଲା। ଦେଖ, ସେ କଲରା ନା ସଲରା?
ଏଟା ହଉଛି ସଲରା।
ହଁ।
କେତେ ବଡ଼ଟେ।
ବଡ଼ ବଡ଼ ହେଉଛି ଯୋଉଟା, ସେଟା ସଲରା କୁହନ୍ତି ନା? କଲରା ବି ସଲରା ନା ସଲିରି? ଭଜା ଏବେ ହବ, ତାପରେ ଖାଇବା ପଖାଳ। ଆଉ ପଖାଳ ପାଇଁ ଭାଉଜ କରୁଛନ୍ତି ସରୁ ଆଳୁ ଭଜା। ଏପଟରେ କଢ଼ା ବସେଇଛନ୍ତି, ଏପଟେ ସରୁ ଆଳୁ ଭଜା ହବ। ମୋର ବହୁତ ପସନ୍ଦ। ତ କହିଲେ ଆଜି ତମେ କୁହ ମୁଁ କ'ଣ ରାନ୍ଧିବି। ମୁଁ ସେଥିପାଇଁ କହିଲି ପଖାଳ ଭିତରେ ଆଜି ସରୁ ଆଳୁ ଭଜା କରିଦିଅ, ମୁଁ ଖାଇବି। କିଛି ପରିବା ପକେଇବିନି, ମୁଁ ଖାଲି ସରୁ ଆଳୁ ଭଜା ଖାଇବି। ଭାଉଜ, ପଖାଳ ପାଇଁ ସରିଲାଣି?
ପଖାଳ ପାଇଁ ସରିଲାଣି। ତାହେଲେ ମମିଙ୍କ ପାଇଁ ହେଉଛି ପିଠା କରିବି ଆଉ ଗୋଳଉଛି।
ଓ ମମି ତ ପଖାଳ ଖାଇବାନି, ସେଥିପାଇଁ ତାଙ୍କର ଅଟା ପିଠା ହେବ। ଏପଟରେ ତାୱା ବସିଛି। ଦେଖନ୍ତୁ, ଭାଉଜ ଆଣିଲେ ପଖାଳ ଖାଇବୁ। ମମି ତ ପଖାଳ ଖାଇବନି, ଦେଖାଉଥିଲି ରୁଟି ଖାଇବା ପାଇଁ। ସେଥିପାଇଁ ରୁଟି ନ କରି ଭାଉଜ ରୁଟି ପିଠା କରିଦେଇଛନ୍ତି। ଭଜା ଖାଇଲେ ବହୁତ ଟେଷ୍ଟ ଲାଗିବ। ଏପଟରେ ଭାଉଜ ବସିଛନ୍ତି, ଖାଇବୁ ଆଉ ଖାଇସାରେ କଥା ହେବୁ। ପଖାଳ ତ ଖିଆ ସରିଲାଣି। ଏବେ ଦ୍ୱିପହର ପାଇଁ ଡାଲି ଆଉ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ ଭେଣ୍ଡି ଚଚଡ଼ି। କେମିତି ହେବ ଆପଣ ଦେଖିବେ। ମମି ସଜନା ଶାଗ ଆଣିଲାଣି, ସଜନା ଶାଗ କରିବ। ମମି ସଜନା ଶାଗ କରିବ ହଇ।
ହଁ ବା।
ସଜନା
ସଜନା ଶାଗ, ବୋଇତାଳୁ ଡଙ୍କ, ଜହ୍ନି, ବୋଇତାଳୁ ପକେଇକି ଖଡରା ଯିବ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ମମି ବାଢ଼ିକି ଆଣି ସାରିଲେଣି, ଭାଉଜ ବି ଆଣି ସାରିଲେଣି। ମୁଁ ଶୋଇ ପଡ଼ିଥିଲି, ତା ଭିତରେ ଏତେ କିଛି ସବୁ ରେଡ଼ି କରିସାରିଲେଣି। ସେପଟରେ ଏଇଠି ମମି ମଝିରେ ଖାଉଛି, ସେପଟରେ ବାପା ଖାଉଛନ୍ତି, ଏଠି ଭାଉଜ ମୁଁ ବସିବ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ହେଉଛି ଫୁଟା ତରକାରୀ, ଏଇଟା ହେଉଛି ଡାଲି, ସୋୟାବିନ୍ ଆଳୁ କଷା, ପୋଟଳ ଆଳୁ ଭଜା, ପାମ୍ପଡ଼, ଓଉ ଚଟଣି, ଆଉ ଗୋଟେ ହେଉଛି କ'ଣ କି ଶାଗ, ସଜନା ଶାଗ ମମି ଯେଉଁ କହୁଥିଲେ ଡଙ୍କ ପକେଇକି। ଆଉ ଏଇଟା ହେଉଛି ଭେଣ୍ଡି ଚଚଡ଼ି।
ଆଉ ଏଇଟା ତ ପାମ୍ପଡ଼ ଆଉ ସମସ୍ତଙ୍କର ପ୍ରିୟ।
ଭାତର ନହେଲେ ତ ମୋର ହବ ନାହିଁ ଆଉ।
ମାମା, ଜାଣିଛ ନା ଗୋଟେ କଥା?
କଣ?
ତମ ଭାଇ ମତେ 8 ମାସ ହେଲା ବାହାହେଇକି ଆସିଲାଣି, କୁଆଡେ ବି ନେଇନାହାନ୍ତି ବୁଲିବା ପାଇଁ।
ଏଇ ଗୋଟେ କଥା। ହାତ ଦିଅ, ବୁଲ। ଯେତେ ବୁଲିବା କଥା ବୁଲ, ବୁଲ। ହେଲା, ବୁଲିଲ ନା? ଏଇ କଥା କହୁନ, ଭାଇ ପର୍ଯ୍ୟନ୍ତ ୱେଟ୍ କରୁଛ, ବୁଲିବ ବୋଲି କହୁଛ। ବୁଲି ବୁଲି ସାରନ୍ତିନି। ଆଉ ଭାବନି, ଚାଲ।
ଶୁଭିଲା କଣ? ତମେ ବସିବ ଛାଇ କଡ଼ରେ, ଆମେ ବସିବୁ ଖରାରେ। ଶୁଭିଲା କଣ? ତମେ ବସିବ ଛାଇ କଡ଼ରେ, ଆମେ ବସିବୁ ଖରାରେ। ପାଣ୍ଡେ ଆସିଥିଲା ଏଇଆ କହିବୁ। ଆମ ବେଳକୁ କିଛି ରଖିନାହାନ୍ତି, ଆମ ବେଳକୁ କିଛି ନାହିଁ। ସିଏ ବସିବେ ଖରାରେ, ଆମକୁ ଦେବେ ଚଉକିରେ।
ଆପଣମାନେ ଯଦି ଚାହୁଁଥିବେ ଆମମାନଙ୍କର ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ବୁଝିଲେ? ବାଏ।